ଆଜ୍ଞା, କ'ଣ କହିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ପାଇଁ ବଡ଼ ଉପହାର ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲା ପାଇଁକି ସବୁବେଳେ ପ୍ରସ୍ତୁତ ରହିଥାନ୍ତି ତା'ର ବିକାଶର ଧାରାକୁ ଆଗକୁ ବଢ଼ାଇ ନେବା ପାଇଁ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆଜି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ 34 କୋଟି ପାଖାପାଖି, 35 କୋଟି ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରକଳ୍ପ ପାଇଁକି, ବିଭିନ୍ନ ପ୍ରକଳ୍ପ ପାଇଁକି ଅନୁମୋଦନ କରିଛନ୍ତି, ଆଜି ଶୁଭାରମ୍ଭ କରିଛନ୍ତି। ମୁଁ ଏତିକି କହିବି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଥିଲା, ଆଗକୁ ମଧ୍ୟ ରହିବ।
କ'ଣ କହିବେ, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରକଳ୍ପରେ ସବୁ କରାଯିବ? ଏଇ କାର୍ଯ୍ୟକ୍ରମ ସବୁ କରାଯିବ ଏତେ ପଇସାରେ?
ସେ ପଇସାରେ ଆଗରୁ ଯେଉଁ 2900 ପାଖାପାଖି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯାଇଥିଲା, ସେଥିରୁ ସବୁଯାକ ମଞ୍ଜୁର ହେଇଛି। ସେଥିରେ ଆମର ଜଗନ୍ନାଥ ସଂସ୍କୃତିକି ଅଧିକା ପ୍ରାଧାନ୍ୟ ଦିଆହେଇଛି। ଭାଗବତ ଟୁଙ୍ଗି ହେଉ, ଆମର ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ିକ ହେଉ, ଆମର କଳା ସଂସ୍କୃତିକି ଅଧିକା ପ୍ରାଧାନ୍ୟ ଦିଆହେଇଛି। ତା ସହିତ ଖେଳାଳିମାନଙ୍କ ପାଇଁକି ମଧ୍ୟ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ରହିଛି। ଆମର ମାଆମାନଙ୍କ ପାଇଁକି ମିଶନ ଶକ୍ତି ଘରର ପୁନରୁଦ୍ଧାର ଏବଂ ଅଙ୍ଗନବାଡ଼ି ଘରର ପୁନରୁଦ୍ଧାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସେଟାକୁ ଅନୁମୋଦନ କରିଛନ୍ତି।
ଓଡ଼ିଆ ଜାତିର ସଂସ୍କୃତି ପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ଗ୍ରାମାଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କ ଐତିହ୍ୟ, ପରମ୍ପରା, ସଂସ୍କୃତିର ପ୍ରଚାର ସହିତ ମଠ ମନ୍ଦିରର ସୁରକ୍ଷା ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଯେଉଁ ଆବଶ୍ୟକତା ଥିଲା, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ, ଏଥିରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ବିକାଶର ନୂଆ ଫର୍ଦ୍ଦ। ଏବଂ ଏଥିରେ ଯେତେ ପ୍ରକାର ମଠ ମନ୍ଦିରର ସୁରକ୍ଷାଟା ଆରମ୍ଭ କରି, ଜଗନ୍ନାଥ ସଂସ୍କୃତି ସୁରକ୍ଷାଠାରୁ ଆରମ୍ଭ କରି ଯେତେ ସାଧାରଣ ଲୋକଙ୍କର ଆବଶ୍ୟକତା ଥିଲା, ଏ ସବୁ ସେଥିରେ ପ୍ରତିଫଳିତ ହେବ। ତେଣୁ ଆଶା କରୁଛୁ, ଅତୀତରେ ଏମିତି ଅନେକ ଯୋଜନା ଘୋଷଣା ହେଇଛି, ତାର କାର୍ଯ୍ୟକାରିତା ହେଇଛି। ୟାକୁ ତଳ ସ୍ତରରେ ସାଧାରଣ ଲୋକମାନଙ୍କୁ ଏଥିରେ ସାମିଲ କରାହେବ, ପ୍ରଶାସନକୁ କ୍ରିୟାଶୀଳ କରାହେବ ଏବଂ ଲୋକମାନଙ୍କ ପାଖରେ ନେଇ ଏ ସମସ୍ତ ଯୋଜନାକୁ ତାଙ୍କ ଗ୍ରାମାଞ୍ଚଳରେ, ତାଙ୍କ ଗାଁର, ତାଙ୍କ ପଡ଼ାରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରା। ଇଏ ସିଧାସଳଖ ଭାବରେ କହିବାକୁ ଗଲେ ସାଧାରଣ ଲୋକ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ଗାଁ ଗଳିର ମଠ ସହିତ, ମନ୍ଦିର ସହିତ, କ୍ଲବ ଘର ସହିତ, ରାସ୍ତା ସହିତ ଯେଉଁମାନଙ୍କ ସମ୍ପୃକ୍ତି ଅଛି, ସାଧାରଣ ଲୋକଙ୍କୁ ନେଇକରି କାର୍ଯ୍ୟ କରାହେବ। ଏବଂ ଇଏ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ପଞ୍ଚାୟତ ସମିତି ମାଧ୍ୟମରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଅତୀତରେ ଏମିତି ଅନେକ କାର୍ଯ୍ୟକ୍ରମ ଘୋଷଣା ଯେତିକି ହେଇଛି, ତାଠାରୁ ଆହୁରି କ୍ରିୟାଶୀଳ ହେବ ଏ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ସମସ୍ତ ଲୋକ ପ୍ରତିନିଧି ଏଥିରେ ନିଜର ସାବ୍ୟସ୍ତ କରିବେ, ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିଜର ସାହାଯ୍ୟ ସହାନୁଭୂତି ସାବ୍ୟସ୍ତ କରିବେ।
ଚେୟାରମ୍ୟାନ୍ ମମତା ପାତ୍ର। ନିଶ୍ଚିନ୍ତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି ଯେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଶୁଭ ଉଦ୍ଘାଟନ କରିଛନ୍ତି ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ବ୍ଲକ ଠାରେ ଆମର ଯେଉଁ ଅଛି ପ୍ରକଳ୍ପ ଗୁଡ଼ିକ, ଯେଉଁ 99 କୋଟି ଟଙ୍କାର ଜଗତସିଂହପୁର ଜିଲ୍ଲା ପାଇଁ ଯେଉଁ ପ୍ରକଳ୍ପ ଗୁଡ଼ିକ ଦେଇଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ସେ ଉନ୍ନତିକରଣ ହେବ ଏବଂ ମଠ, ମସଜିଦ, ଜଗନ୍ନାଥ ମନ୍ଦିର, ସ୍କୁଲ, କଲେଜ ଆମର କେମିତି ରୂପାନ୍ତରିତ ହେବ, ସେଥିପାଇଁ ଆମେ ବିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ମଧ୍ୟ ଯେଉଁ ଅଧ୍ୟକ୍ଷ ଅଛନ୍ତି ବିକେ ପାଣ୍ଡିଆନ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା। ତେଣୁ ଆମେ ସମସ୍ତଙ୍କ ମିଳିତ ଉଦ୍ୟମରେ ସରପଞ୍ଚ, PRI member ଏବଂ ଆମର ଜନସାଧାରଣଙ୍କ ସହଯୋଗରେ କେମିତି ଆମର ଏ କାର୍ଯ୍ୟକ୍ରମ ସଫଳ ହୋଇପାରିବ, ଆମେ ସମସ୍ତଙ୍କ ସହଯୋଗ ରହିଲେ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିବ। ଧନ୍ୟବାଦ।